ପୁଣି ଯବାନଙ୍କୁ ମିଳିଲା ସଫଳତା। ମାଓବାଦୀଙ୍କୁ ଭାରି ପଡ଼ିଗଲେ ଆମ ଯବାନ। ସାଧାରଣ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଚାଲିଥିଲା ଯୋଜନା। ହେଲେ ତାଙ୍କର ସବୁ ପ୍ଲାନକୁ ଫେଲ୍ କରି ଯବାନମାନେ ଧ୍ୱଂସ କରିଦେଲେ ମାଓ କ୍ୟାମ୍ପ। ଘଟଣାସ୍ଥଳରୁ ମାଓ ସାମଗ୍ରୀ ଜବତ କରିବା ସହିତ ଜଣେ ମିଲିସିଆ ମାଓବାଦୀଙ୍କୁ ମଧ୍ୟ ଗିରଫ କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେରା ଜିଲ୍ଲାର ଆନ୍ତାଗଡ଼ ଥାନା ଅନ୍ତର୍ଗତ ମୁରେଲି ଜଙ୍ଗଲରେ ସାଧାରଣ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ଚାଲିଥିଲା ମାଓ କ୍ୟାମ୍ପ। ଯାହାର ଗୁଇନ୍ଦା ସୂଚନା ମିଳିବା ପରେ ଡିଆରଜି ଓ ବିଏସ୍ଏଫ୍ ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପରେ ଯବାନଙ୍କୁ ଆସିବା ଦେଖି ନକ୍ସଲମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ଏହାର ପାଲଟା ଜବାବ ଦେଇଥିଲେ ବୀର ଯବାନ। ପ୍ରାୟ ଏକ ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେବା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲେ ମାଓବାଦୀ। ତେବେ ପରେ ମାଓ କ୍ୟାମ୍ପ ସହ ଘଟଣାସ୍ଥଳକୁ ସର୍ଚ୍ଚ କରିବାରୁ ସେଠାରୁ ଜଣେ ମିଲିସିଆ ମାଓବାଦୀଙ୍କୁ ଯବାନମାନେ ଧରିବାରେ ସଫଳ ହୋଇଥିଲେ। ପରେ ସେହି ମାଓବାଦୀଙ୍କୁ ପଚରାଉଚରା କରିବାରୁ ମାଓବାଦୀମାନେ ରହିଥିବା କ୍ୟାମ୍ପ ନିକଟରେ ମାଟି ତଳେ ମାଓବାଦୀମାନେ ଆଇଡି ଲଗାଇଥିବା ଯବାନମାନେ ଜାଣିବା ପରେ ସେଠାରେ ସେହି ଆଇଡି ଗୁଡ଼ିକୁ ବାହାର କରି ସତର୍କତାର ସହ ଆଇଡି ଗୁଡ଼ିକୁ ନଷ୍ଟ କରିଥିଲେ। ଏହା ସହ ମାଲକାନଗିରି ସୀମାନ୍ତ ଆଜି ସୁକୁମା ଜିଲ୍ଲାରେ ମଧ୍ୟ ସାଧାରଣ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ମାଓବାଦୀମାନେ ମାଟି ତଳେ ବୋମା ଖଞ୍ଜିଥିବା ବେଳେ ବୋମା ବିସ୍ଫୋରଣ ହୋଇ ଜଣେ ମାଓବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଚଳିତ ମାସ 7 ତାରିଖ ଦିନ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ପୋଲିଂ କର୍ମଚାରୀମାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଥିବା ବେଳେ ପଡ଼ୋଶୀ ରାଜ୍ୟଗୁଡ଼ିକ ସୀମାନ୍ତମାନଙ୍କରେ ମଧ୍ୟ ଗୁରୁତ୍ୱ ଦିଆଯାଇ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି।
छत्तीसगढ़ विधानसभा चुनाव हेतु 7 नवंबर को बस्तर संभाग के 12 विधानसभा क्षेत्र में चुनाव प्रक्रिया संपन्न होगा। चुनाव कार्रवाई को सुरक्षित एवं व्यवस्थित तरीके से संपादित करने के लिए DRG, STF, cobra, Bastar fighter, CRPF, BSF, ITBP, SSB एवं चुनाव आयोग से आवंटित अन्य सुरक्षा बल तथा सीमावर्ती राज्य के महाराष्ट्र, तेलंगाना, उड़ीसा, आंध्र प्रदेश के स्पेशल फोर्सेस को लेकर बॉर्डर इलाका तथा अंदरूनी क्षेत्र में लगातार नक्सल विरोधी अभियान संचालित की जा रही है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।